ଆଉ ଯଦି ମୁଁ ଆତ୍ମହତ୍ୟା କରିବିନି, ସେ ବାବୁ ମୋ ପ୍ରେମକୁ ଜମାରୁ ବୁଝିପାରିବେନି। ମୁଁ ତାଙ୍କୁ ଏତେ ଭଲ ପାଇଛି। ନାଇଁ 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 ନାଇଁ, ଯାହା ବି ହେଇଯାଉ, ଯାହା ବି ହେଇଯାଉ, ମୁଁ ଆଜି ଏ ପାହାଡ଼ ଡେଇଁକି ନିଶ୍ଚୟ ଆତ୍ମହତ୍ୟା କରିଦେବି। ହଁ ହଁ, ନିଶ୍ଚୟ ଆତ୍ମହତ୍ୟା କରିଦେବି।
ଆଲୋ ଅଞ୍ଜଳି,
କଣ ହେଲା?
ସତରେ ତୁମେ ଡେଇଁଯିବ?
ହଁ, ମୁଁ ଡେଇଁଯିବି।
ଆରେ ମିଛରେ କହିଦେଲି ବୋଲି ସତରେ କଣ ତୁମେ ଆତ୍ମହତ୍ୟା କରିଦେବ?
କଣ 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 ମିଛରେ କହୁଥିଲ?
ହଁ ଅଞ୍ଜଳି।
ଏ ବାବୁ, ସତରେ ଯଦି ମୁଁ ସେ ପାହାଡ଼ ଡେଇଁକି ମରିଯାଇଥାନ୍ତି ତାହେଲେ କଣ ହେଇଥାନ୍ତା?
ନା ଅଞ୍ଜଳି, ମୁଁ ସେମିତି ହେବାକୁ ଦେଇନଥାନ୍ତି। ଜାଣିଛ ଅଞ୍ଜଳି, ମୁଁ ବି ନା ତୁମକୁ ବହୁତ ଭଲ ପାଏ।
କଣ କହିଲ, କଣ କହିଲ? ତମେ ବି ମତେ ଭଲ ପାଉଛ?
ହଁ ଅଞ୍ଜଳି।
ସତରେ ବାବୁ, ତମର ପ୍ରେମ କୋଉଠି ଲୁଚେଇକି ରଖିଥିଲ ମ, ଏବେ ଦେଖାଉଛ ଯେ?
ତୁମକୁ ବିଶ୍ୱାସ ହଉନି?
ଜମାରୁ ବିଶ୍ୱାସ ହଉନି।
ତାହେଲେ କେମିତି କଲେ ବିଶ୍ୱାସ କରିବା?
ତା ମାନେ ଏଇ ମୋ ପ୍ରେମ ପାଇଁ ତମେ କିଛି ବି କରିବ?
ହଁ, ମୁଁ କିଛି ବି କରିପାରେ।
ସତ କହୁଛ?
ହଁ ଅଞ୍ଜଳି।
ଠିକ ଅଛି, ତମେ ଯଦି ମୋ ପାଇଁ କିଛି କରିବାକୁ ଚାହୁଁଛ ତାହେଲେ କଣ କରିବ, କଣ କରିବ? ହଁ, ଏଇ ବାବୁ, ତମେ ଯଦି ଅଞ୍ଜଳିକୁ ସତରେ ଭଲ ପାଉଛ ତାହେଲେ ତମକୁ ନା କାନ ଧରି ଗଣି ଗଣି 100 ଥର ଉଠ ବସିବାକୁ ପଡ଼ିବ।
କଣ କହିଲ? କାନ ଧରି 100 ଥର ଉଠ ବସିବାକୁ ପଡିବ?
ହଁ।
ତାହେଲେ ତମେ ବିଶ୍ୱାସ କରିବ ନା?
ଏ ବାବୁ, ତମେ କଣ ମୋ ପାଇଁ ଏତିକି କରିପାରିବନି?
ଆଉ ନିଶ୍ଚୟ କରିପାରିବି।
ସତରେ?
ଆରେ ଭଲ ପାଇଛି ଯେତେବେଳେ ନିଶ୍ଚୟ କରିକି ଦେଖେଇବି।
ଠିକ ଅଛି।
ଏଇଟା ଦେଖ ଅଞ୍ଜଳି। ଆଲେ ଅଞ୍ଜଳି, ଏଥର ବିଶ୍ୱାସ ହେଲା ତ?
ହଁ, ଏଥର ବିଶ୍ୱାସ ହେଇଛି କି ତମେ ବି ମତେ ଭଲ ପାଉଛ ବୋଲି। ଏ ବାବୁ, ସତରେ ମ, ଏବେ ତ ତମେ ମତେ ଭଲ ପାଇସାରିଛ, ଆଉ ମୁଁ ବି ତମକୁ ଭଲ ପାଇସାରିଛି।
ହଁ। ହଁ ଅଞ୍ଜଳି। ହଁ।
ଏବେ ଆମ ଦି ଜଣଙ୍କ ମନ ଗୋଟିଏ ହେଇସାରିଛି।
ହଁ ଅଞ୍ଜଳି।
ହେଲେ ସାଥୀ, ସେଥିପାଇଁ ମୁଁ ଚାହୁଁଛି ତମ ଗଳାରେ ବରଣମାଳା ଦବାକୁ।
ଏଇନେ?
ଏଇନେ ମ।
ଦେଖ ଅଞ୍ଜଳି, ଏଇନେ ମୁଁ ତୁମକୁ ବରଣମାଳା ଦେଇପାରିବିନି।
ଦେଇପାରିବନି?
ହଁ।
ହେଲେ କାହିଁକି ଦେଇପାରିବନି?
କାହିଁକି ଜାଣିଛ? ଆରେ ମୁଁ ଚାହୁଁଛି ତୁମକୁ ଆମ ରାଜ୍ୟକୁ ନେଇଯିବି, ଆଉ ଆମ ରାଜ୍ୟରେ ଆମ ଦୁଇ ଜଣଙ୍କର ବିବାହ କାର୍ଯ୍ୟଟା ବହୁତ ଆଡ଼ମ୍ବରରେ ହବ।
ସତ କହୁଛ?
ହଁ ପ୍ରିୟେ।
ଏଇ ବାବୁ।
ପ୍ରିୟେ।
ଠିକ ଅଛି, ତମେ ଯଦି ସେମିତି କହୁଛ ମୁଁ ମାନି ନେଉଛି ମ, ହେଲେ ମୋର ଆଉ ଗୋଟେ ଇଚ୍ଛା ଅଛି।
ଆଉ ଗୋଟେ ଇଚ୍ଛା?
ଦେଖ ସାଥୀ।
କୁହ।
ଏଇଟା ହଉଛି ଆମର ପ୍ରଥମ ମିଳନ।
ହଁ ପ୍ରିୟେ।
ହେଲେ ତମେ କଣ ଏଇ ପ୍ରଥମର ମିଳନର ଅବସରରେ କିଛି ମୋ ପାଇଁ କହିବନି ସାଥୀ?
ତୁମେ ଶୁଣିବାକୁ ଚାହୁଁଛ?
ହଁ ପ୍ରିୟା।
ଆରେ ନିଶ୍ଚୟ କହିବି ପ୍ରିୟେ, ଆସ, ଆରେ ମୋ ପାଖକୁ ଆସ।
ପାଖକୁ ଯିବାକୁ ହବ?
ହଁ ପ୍ରିୟେ।
ଠିକ ଅଛି।
ସୂରୁଜମୁଖୀ ମୃଗନୟନା ଫିକା ଫିକା ଯେ ଲାଗେ ତୋ ବିନା, ତୁମେ ମୋ ପ୍ରୀତି ଝରଣା ହୋ, ତୁମେ ମୋ ମନ ମଇନା। ସୂରୁଜମୁଖୀ ମୃଗନୟନା ଫିକା ଫିକା ଯେ ଲାଗେ ତୋ ବିନା, ତୁମେ ମୋ ପ୍ରୀତି ଝରଣା ହୋ, ତୁମେ ମୋ ମନ ମଇନା, ତୁମେ ମୋ ପ୍ରୀତି ଝରଣା ହୋ, ତୁମେ ମୋ ମନ ମଇନା। ଚାହାଣି କରେ ଆନମନା, ଆସ ଲେଖିବା ପ୍ରେମ ରଚନା, ରୂପସୀ ଚାରୁ ବଦନା ହୋ, ରୂପସୀ ଚାରୁ ବଦନା, ତୁମେ ମୋ ପ୍ରୀତି ଝରଣା ହୋ, ତୁମେ ମୋ ମନ ମଇନା। ଆରେ ଅଞ୍ଜଳି, ଆଲେ ପ୍ରିୟ, ଆରେ ଲାଜେଇ ଯାଉଛ କାହିଁକି?
ଏଇ ସାଥୀ।
ହଁ।
ନୂଆ ନୂଆ ପ୍ରେମ ନା ମତେ ଭାରି ଲାଜ ମାଡୁଛି।
ଲାଜ ମାଡୁଛି? ଆଲେ ପ୍ରିୟ।
ସାଥୀ।
ପହିଲି ପହିଲି ପ୍ରେମ ବରଷା ମରି ଭିଜି ଓଦା ହେବଲ ମନ ଖୁସି ଆହୁରି, ପହିଲି ପହିଲି ପ୍ରେମ ବରଷା ମରି ଭିଜି ଓଦା ହେବଲ ମନ ଖୁସି ଆହୁରି, ତୁମେ ସଙ୍ଗୀତ ମୁଁ ଯେ ମୂର୍ଚ୍ଛନା, ଢାଙ୍କି ଦିଅଲ ତୁମ ଡଣା, ରୂପସୀ ଚାରୁ ବଦନା ହୋ, ରୂପସୀ ଚାରୁ ବଦନା, ତୁମେ ମୋ ପ୍ରୀତି ଝରଣା ହୋ, ତୁମେ ମୋ ମନ ମଇନା।
ଅଞ୍ଜଳି, ଆରେ ଅଞ୍ଜଳି, ତୁମେ ଆସିଛ?
ବାବୁ, କଣ ହେଲା? ହଁ, ମୁଁ ଆସିଛି।
ମତେ ତ ବିଶ୍ୱାସ ହଉନି।
ବିଶ୍ୱାସ ହଉନି? ହେଲେ କଣ କଲେ ବିଶ୍ୱାସ ହବ ବାବୁ?
ଯଦି ତୁମେ ସତରେ ଆସିଛ ତାହେଲେ ମତେ ଗୋଟିଏ ଚୁମ୍ବନ ଦେଲ।
ଚୁମ୍ବନ ଦବାକୁ ହବ, ତାପରେ ମତେ ବିଶ୍ୱାସ କରିବ ନା?
ହଁ ସାଥୀ,
ଠିକ ଅଛି ବାବୁ, ପାଖକୁ ଆସ।
ସତଲ ସତଲ ସାଥୀ ତୁମେ ଆସିଛ?
ହଁ, ମୁଁ ଆସିଛି।
ଆରେ ଅଞ୍ଜଳି, ସେଇ ପ୍ରଥମ ଦେଖା ମନେ ଅଛି ନା?
ବାବୁ, ସେଇ ପ୍ରଥମ ଉପହାର ସବୁ ମନେ ଅଛି।
ସେଇଦିନ ଯୋଉ କଥାଟି କହିବା ପାଇଁ ଚାହିଁଥିଲି ସେଇ କଥା କଣ ମୁଁ ଆଜି କହିପାରିବି?
କୁହ ନା ବାବୁ।
ଠିକ ଅଛି ସାଥୀ, ମନ ଦେଇକି ଶୁଣ।
ହଁ ବାବୁ।
ଆଲୋ ଅଞ୍ଜଳି, ତୁମକୁ ଦେଖିଲା ବେଲୁ ହୋଇଛି ପାଗଳ, ଦିଅ ପିନ୍ଧାଇ ମିତଣି ସଜ ଫୁଟମାଲା। ତୁମକୁ ଦେଖିଲା ବେଲୁ ହୋଇଛି ପାଗଳ, ଦିଅ ପିନ୍ଧାଇ ମିତଣି ସଜ ଫୁଟମାଲା। ଆଜି ହସୁଛି ତୁମକୁ ପାଇ, ତୁମ ବିନା କି ପାରିବି ରହି। ଆସପାସରେ ଚାঁଦ ବହି, ହୋ ଆସପାସରେ ଚାঁଦ ବହି, ଓ ଆସପାସରେ ଚାঁଦ ବହି, ଲା ଲା ରେ ଲା ରେ ଲା ରେ ଲା ଲା ଲା।
ଆରେ ଅଞ୍ଜଳି, ଆରେ ଲାଜେଇ ଯାଉଛ କାହିଁକି?
ଏଇ ସାଥୀ, ମତେ ଆଉ ପ୍ରେମ ନା ଜମାରୁ ବି ଲାଜ ମାଡୁନି।
ହଁ, ଜମାରୁ ଲାଜ ମାଡୁନି?
ନାଇଁ ମ।
ଆଲେ ପ୍ରିୟ, ଦେଖ ସମୟ ଅତିବାହିତ ହେଇଯାଇଛି।
କଣ ହେଲା?
ଚାଲ ପ୍ରିୟ, ଏଥର ଆମ ରାଜ୍ୟକୁ ଫେରିଯିବା।
ତମ ରାଜ୍ୟକୁ?
ହଁ
ସତରେ ପ୍ରିୟ, ହେଲେ ଯିବା ପୂର୍ବରୁ ମୁଁ ଚାହୁଁଛି ମୋ ପିତାଙ୍କୁ ମୁଁ ସାକ୍ଷାତ କରିକି ଯିବି, ଆଉ ତାଙ୍କୁ ତାଙ୍କ ଅନୁମତି ମାଗିକି ଯିବି।
ଠିକ ଅଛି ପ୍ରିୟ, ତୁମ ପିତାଙ୍କୁ ସାକ୍ଷାତ କରି ତାଙ୍କଠାରୁ ଅନୁମତି ନେଇ ଆମେ ରାଜ୍ୟକୁ ଚାଲିଯିବା। ପ୍ରିୟ, ପ୍ରିୟ, ଆଉ ଗୋଟିଏ କଥା।
ହେଲେ ସାଥୀ, ଆଉ ଗୋଟେ କଥା ମନେ ପଡ଼ିଗଲା। ଏଇ ଯେତେବେଳେ ତମେ ରୋଗ ଶଯ୍ୟାରେ ଥିଲ, ସେ ସମୟରେ ମୁଁ ଦେବଦେବ ମହାଦେବଙ୍କ ପାଖରେ ଗୋଟେ ମାନସିକ ରଖିଥିଲି, ଆଉ ଦେଖ ତମେ ବି ପୁରାପୁରି ଭଲ ହେଇଯାଇଛ।
ହଁ ହଁ ପ୍ରିୟ, ହଁ ପ୍ରିୟ, ପ୍ରିୟା,
ଏ ବାବୁ ଦେଖ, ସେଥିପାଇଁ ମୁଁ ଚାହୁଁଛି ଆମେ ଯିବା ପୂର୍ବରୁ ଦେବଦେବ ମହାଦେବଙ୍କୁ ଦର୍ଶନ କରିକି ଯିବି।
ଠିକ ଅଛି ସାଥୀ, ଚାଲ ସେଇ ଦେବଦେବ ମହାଦେବଙ୍କୁ ତୁମେ ଦର୍ଶନ କରିବା ପାଇଁ ଯିବ।
ହଁ ସାଥୀ।
ଆସ।
ହଁ।